ନମସ୍କାର, ମୁଁ ଆଖି ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିହୋଶୂୟ ପୁସ୍ତକ 12 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଲା ଈଶ୍ୱର ତାଙ୍କ ପ୍ରତିଜ୍ଞା ରକ୍ଷା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଇସ୍ରାଏଲ ସନ୍ତାନଗଣ ଯେଉଁ ଦେଶୀୟ ରାଜାମାନଙ୍କୁ ବଧ କରି ଯର୍ଦ୍ଦନ ସେପାରି ସୂର୍ଯ୍ୟୋଦୟ ଆଡ଼େ ଅର୍ଣ୍ଣୋନ୍ ଉପତ୍ୟକାରୁ ହର୍ମୋଣ ପର୍ବତ ପର୍ଯ୍ୟନ୍ତ ଓ ପୂର୍ବ ଦିଗସ୍ଥିତ ସମସ୍ତ ପଦାଭୂମି ଅଧିକାର କଲେ, ସେମାନେ ଏହି: ହିଷ୍ବୋନ୍ ନିବାସୀ ଇମୋରୀୟମାନଙ୍କ ସୀହୋନ୍ ରାଜା, ସେ ଅର୍ଣ୍ଣୋନ୍ ଉପତ୍ୟକା ନିକଟସ୍ଥ ଅରୋୟେରଠାରୁ ଓ ଉପତ୍ୟକାର ମଧ୍ୟବର୍ତ୍ତୀ ନଗର ଓ ଗିଲିୟଦର ଅର୍ଦ୍ଧଦେଶଠାରୁ ଅମ୍ମୋନ ସନ୍ତାନଗଣର ସୀମାସ୍ଥିତ ଯବ୍ବୋକ୍ ନଦୀ ପର୍ଯ୍ୟନ୍ତ ଓ ପଦାଭୂମିସ୍ଥିତ କିନ୍ନେରତ୍ ହ୍ରଦର ପୂର୍ବ ତୀର ପର୍ଯ୍ୟନ୍ତ ଓ ବୈଥ୍-ଯିଶିମୋତର ପଥରେ ପଦାଭୂମିସ୍ଥିତ ଲବଣ ସମୁଦ୍ରର ପୂର୍ବ ତୀର ପର୍ଯ୍ୟନ୍ତ ଓ ପିସ୍ଗାର ଅଧଃସ୍ଥିତ ଦକ୍ଷିଣ ଦେଶରେ କର୍ତ୍ତୃତ୍ୱ କଲେ। ପୁଣି ବାଶନୀୟ ଓଗ୍ ରାଜାର ଅଞ୍ଚଳ ଅଧିକାର କଲେ। ସେ ଅବଶିଷ୍ଟ ରଫାଇୟ ବଂଶଜାତ, ସେ ଅଷ୍ଟାରୋତ ଓ ଇଦ୍ରିରେ ବାସ କଲା। ପୁଣି ସେ ହର୍ମୋଣ ପର୍ବତରେ ଓ ସଲଖାରେ ଓ ଗଶୂରୀୟମାନଙ୍କ ଓ ମାଖାଥୀୟମାନଙ୍କ ସୀମା ପର୍ଯ୍ୟନ୍ତ ସମୁଦାୟ ବାଶନ ଦେଶରେ ଓ ହିଷ୍ବୋନର ରାଜା ସୀହୋନର ସୀମା ପର୍ଯ୍ୟନ୍ତ ଗିଲିୟଦର ଅର୍ଦ୍ଧ ଦେଶରେ କର୍ତ୍ତୃତ୍ୱ କଲେ। ସଦାପ୍ରଭୁଙ୍କ ସେବକ ମୋଶା ଓ ଇସ୍ରାଏଲର ସନ୍ତାନଗଣ ଏମାନଙ୍କୁ ବଧ କଲେ। ପୁଣି ସଦାପ୍ରଭୁଙ୍କ ସେବକ ମୋଶା ସେହି ଦେଶ ଅଧିକାର କରିବା ପାଇଁ ରୁବେନୀୟ ଓ ଗାଦୀୟ ଲୋକମାନଙ୍କୁ ଓ ମନଃଶିର ଅର୍ଦ୍ଧବଂଶକୁ ଦେଲେ। ଯର୍ଦ୍ଦନ ଏପାରି ପଶ୍ଚିମ ଦିଗରେ ଲିବାନନର ସମସ୍ଥଳ ସ୍ଥିତ ଗାଲଗାଦରଠାରୁ ସେଈରଗାମୀ ହାଲକ ପର୍ବତ ପର୍ଯ୍ୟନ୍ତ ଯିହୋଶୂୟ ଓ ଇସ୍ରାଏଲ ସନ୍ତାନଗଣ ଦେଶୀୟ ଯେଉଁ ଯେଉଁ ରାଜାକୁ ବଧ କଲେ ଓ ଯିହୋଶୂୟ ଯେଉଁ ଯେଉଁ ପର୍ବତମୟ ଦେଶ ଓ ତଳଭୂମି ଓ ପଦାଭୂମି ଓ ଅଧିତ୍ୟକା ଓ ପ୍ରାନ୍ତର ଓ ଦକ୍ଷିଣାଞ୍ଚଳ ହିତୀୟ, ଇମୋରୀୟ, କିଣାନୀୟ ଓ ପିରିସୀୟ, ହିବ୍ବୀୟ ଓ ଯିବୂଷୀୟମାନଙ୍କ ଦେଶ ଅଧିକାର କରିବା ପାଇଁ ସ୍ୱ ସ୍ୱ ବିଭାଗାନୁସାରେ ଇସ୍ରାଏଲ ବଂଶମାନଙ୍କୁ ଦେଲେ। ସେହି ସବୁ ରାଜା ଏହି: ଯିରୀହୋର ରାଜା ଏକ, ବୈଥଲର ନିକଟସ୍ଥ ଅୟର ରାଜା ଏକ, ଯିରୂଶାଲମର ରାଜା ଏକ, ହିବ୍ରୋଣର ରାଜା ଏକ, ଯର୍ମୂତର ରାଜା ଏକ, ଲାଖୀଶର ରାଜା ଏକ, ଏଗ୍ଲୋନର ରାଜା ଏକ, ଗେସରର ରାଜା ଏକ, ଦବୀରର ରାଜା ଏକ, ଗେଦରର ରାଜା ଏକ, ହର୍ମାର ରାଜା ଏକ, ଅରାଦର ରାଜା ଏକ, ଲିବ୍ନାର ରାଜା ଏକ, ଅଦୁଲ୍ଲମର ରାଜା ଏକ, ମକ୍ଦେର ରାଜା ଏକ, ବୈଥେଲର ରାଜା ଏକ, ଉପୁହର ରାଜା ଏକ, ତପୁହର ରାଜା ଏକ, ହେଫର ରାଜା ଏକ, ଅଫେକର ରାଜା ଏକ, ଲାସାରଣର ରାଜା ଏକ, ମାଦନର ରାଜା ଏକ, ହାତସୋରର ରାଜା ଏକ, ସିମ୍ରଣର ରାଜା ଏକ, ଅକ୍ସଫରର ରାଜା ଏକ, ତାନକର ରାଜା ଏକ, ମଗିଦର ରାଜା ଏକ, କେଦସର ରାଜା ଏକ, କର୍ମିଲସ୍ଥ ଯଗ୍ନିଜାମର ରାଜା ଏକ, ଦର ଉପପର୍ବତ ସ୍ଥିତ ଦରର ରାଜା ଏକ, ଗିଲଗଲସ୍ଥ ଗୟୀମର ରାଜା ଏକ, ତିର୍ସାର ରାଜା ଏକ, ସର୍ବସୁଦ୍ଧା 31 ରାଜା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ମୋଶା ଏବଂ ଯିହୋଶୂୟଙ୍କ ଅଧୀନରେ ଯେଉଁ ସବୁ ଦେଶଗୁଡ଼ିକ ଅଧିକାର କରିଥିଲେ, ସେଇଗୁଡ଼ିକ ହେଲା ସିୟୋନ, ହିଷ୍ବୋନର ରାଜାକୁ ଓଗ ଏବଂ ଯର୍ଦ୍ଦନ ନଦୀର ପୂର୍ବ ପର୍ଯ୍ୟନ୍ତ ଅଧିକାର କଲେ। ତାପରେ ମୋଶା ରୁବେନ ଏବଂ ଗାଦ ବଂଶକୁ ଜମି ପ୍ରଦାନ କଲେ ଏବଂ ମନଃଶି ଯିହୋଶୂୟ ସେ ଯେ କି ଏବଂ ମନଃଶି ଯିହୋଶୂୟ ଯେ କି ମୋଶାଙ୍କ ଉତ୍ତରାଧିକାରୀ କିଣାନକୁ ଅଧିକାର କରିବାରେ ସାହାଯ୍ୟ କରିଥିଲେ, ସେ ସମସ୍ତଙ୍କୁ ସମାନ ଭାବେ ଜମି ବାଣ୍ଟିଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ବିଶ୍ୱସ୍ତ ଭାବେ ଇସ୍ରାଏଲକୁ ମିଶରରୁ କିଣାନ ଆଡ଼କୁ କଢ଼ାଇ ନେଲେ। ସେ କଦାପି ପରିତ୍ୟାଗ କଲେ ନାହିଁ। ଯଦ୍ୟପି ସେମାନେ ଅବାଧ୍ୟ ହେଲେ ଏବଂ ବଚସା କଲେ, ବରଂ ସେମାନଙ୍କୁ ସୁଧାରିବାକୁ ସୁଯୋଗ ଦେଲେ। ଶେଷରେ ପ୍ରତିଜ୍ଞା ଦେଶକୁ ଆଣିଲେ। କେତେବେଳେ ଶାସନ, କେତେବେଳେ ଉତ୍ସାହ ଦେଇ ଆଣିଲେ। ଆମର ପରିତ୍ରାଣ ପାଇଁ ମଧ୍ୟ ସେ ଆମ ପ୍ରତି ସେହିପରି କରନ୍ତି। ଆମେ ଦୁର୍ବଳ ହେଲେ ମଧ୍ୟ ସେ ଆମକୁ ସାହାଯ୍ୟ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରିବା। ଯଦ୍ୟପି ଇସ୍ରାଏଲର କିଣାନୀୟମାନଙ୍କ ସହିତ ଯୁଦ୍ଧର କଥାକୁ ସାମାନ୍ୟ ଶବ୍ଦାବଳୀରେ ବର୍ଣ୍ଣନା କରାଯାଇଅଛି, ତଥାପି ଇସ୍ରାଏଲର ପ୍ରତ୍ୟେକ ସୈନ୍ୟ ନିଜର ପ୍ରାଣକୁ ଖାତିର ନ କରି ଯୁଦ୍ଧ କରିଅଛନ୍ତି। ଇସ୍ରାଏଲ ସବୁବେଳେ ପ୍ରାର୍ଥନା ଏବଂ ଈଶ୍ୱରଙ୍କ ଠାରେ ଭରସା କରି ଚାଲିଥିଲେ। ଯେ ପର୍ଯ୍ୟନ୍ତ ଶେଷ ସହରକୁ ଜୟ କରିନାହାନ୍ତି, ଉତ୍ତମ ଯୁଦ୍ଧ ସେହିପରି ଈଶ୍ୱରଙ୍କ ଠାରେ ଭରସା ଏବଂ ବାକ୍ୟର ପାଳନ କଲେ ବିଜୟୀ ହୋଇପାରିବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ପ୍ରଭୁ, ତୁମେ ଦେଖେଇଥିବା ବାଟକୁ ଅନୁସରଣ କରି ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆମମାନଙ୍କୁ ଦୟା ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।